ଅସ୍ତରଙ୍ଗ ଦେବୀ ନଦୀ ମୁହାଣ ସାଜିଛି ମାଛ ଯାଆଁଳ ଚୋରା ଚାଲାଣକାରୀଙ୍କ ଆଡ୍ଡାସ୍ଥଳୀ। ଦେବୀ ନଦୀରେ ଆଉ ମିଳୁନାହିଁ ସୁଆଦିଆ ଖଙ୍ଗା ମାଛ। ଦୁର୍ଦ୍ଦିନରେ ମତ୍ସ୍ୟଜୀବୀ। ଏପଟେ ମତ୍ସ୍ୟ ବିଭାଗ ଓ ସାମୁଦ୍ରିକ ପୋଲିସ ନୀରବ। କ'ଣ ଥାଇପାରେ କାରଣ? ମାଛ ମାଫିଆଙ୍କୁ କାହିଁକି ଦିଆଯାଉଛି ପ୍ରୋତ୍ସାହନ? ମତ୍ସ୍ୟଜୀବୀଙ୍କ ପେଟକୁ କିଏ ମାରୁଛି ଲାତ? ବୁଡ଼ିଯିବ କି ପାରମ୍ପରିକ ମତ୍ସ୍ୟଜୀବୀଙ୍କ କୌଳିକ ବୃତ୍ତି? ଏସବୁ ପ୍ରଶ୍ନର ଉତ୍ତର ଖୋଜିବା ଏହି ରିପୋର୍ଟରେ।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ଲୋକନାଥ। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସୁଛି ଯାଆଁଳ ମାଫିଆଙ୍କ କବ୍ଜାରେ ଅସ୍ତରଙ୍ଗର ଦେବୀ ମୁହାଣ ଅଞ୍ଚଳ। ଏହା ଫଳରେ ଅସ୍ତରଙ୍ଗ ଅଞ୍ଚଳର ହଜାର ହଜାର ମତ୍ସ୍ୟଜୀବୀ ଏବେ ସେମାନଙ୍କର କୌଳିକ ବୃତ୍ତି ହରାଇବାକୁ ବସିଛନ୍ତି।
ଆମିଷ ବାରରେ ମାଛ ଖାଇବାକୁ କିଏ ବା ଭଲ ନପାଏ? ବଜାରରେ ଅନେକ ପ୍ରକାର ମାଛ ଦେଖିବାକୁ ମିଳିଥାଏ। ସେଥିମଧ୍ୟରୁ ସମୁଦ୍ର ମାଛର ସ୍ୱାଦ ନିଆରା। ସେହି ସମୁଦ୍ର ମାଛ ଭିତରେ ଖଙ୍ଗା ହେଉଛି ଅଧିକ ସ୍ୱାଦିଷ୍ଟ। ସ୍ୱାଦ ପାଇଁ ଏହି ମାଛର ଚାହିଦା ଦୃଷ୍ଟିରୁ ଏହାକୁ ଗ୍ରାହକ ଅଧିକ ପସନ୍ଦ କରିଥାନ୍ତି। ଖଏଙ୍ଗା, ତାହା ପୁଣି ଅସ୍ତରଙ୍ଗ ଦେବୀ ମୁହାଣର ଖଏଙ୍ଗା, ଏହାର ସ୍ୱାଦ ନିଆରା। ଦିନ ଥିଲା ଏହି ଦେବୀନଦୀ ମୁହାଣ ଅଞ୍ଚଳ ସ୍ୱାଦିଷ୍ଟ ଖଇଙ୍ଗା ମାଛମାନଙ୍କ ପେଣ୍ଠସ୍ଥଳୀ ରହିଥିଲା। ଏହି ଦେବୀ ନଦୀ ମୁହାଣ ଅଞ୍ଚଳରୁ ସ୍ଥାନୀୟ ମତ୍ସ୍ୟଜୀବୀମାନେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଖଏଙ୍ଗା ମାଛ ମାରି ଜୀବିକା ନିର୍ବାହ କରୁଥିଲେ। ଏହାଦ୍ୱାରା ସ୍ଥାନୀୟ ଲୋକମାନେ କମ୍ ମୂଲ୍ୟରେ ଏହି ଖଙ୍ଗା ମାଛ ନେଇ ଖାଇପାରୁଥିଲେ। ଗତ କିଛି ବର୍ଷ ହେବ କୋଲକାତାରୁ କେତେକ ବଙ୍ଗାଳୀ ଲୋକ ଆସି ଦେବୀ ମୁହାଣ ଅଞ୍ଚଳରେ କ୍ୟାମ୍ପ ପକାଇଲେ। ଦୈନିକ ଲକ୍ଷ ଲକ୍ଷ ଖଙ୍ଗା ଜାଆଁଳ ଜାଲରେ ଧରୁଥିବା ଦେଖିବାକୁ ମିଳିଛି। ଏହି ବଙ୍ଗାଳୀ ଲୋକଙ୍କୁ ସ୍ଥାନୀୟ କେତେକ ଯାଆଁଳ ମାଫିଆ ଡକାଇ ଦିନ ଦ୍ୱିପହରରେ ଖୁଲମ ଖୋଲା ଖଙ୍ଗା ମାଛ, ଚିଙ୍ଗୁଡ଼ି ଯାଆଁଳକୁ ଧରି କୋଲକାତାକୁ ଚାଲାଣ କରୁଥିବା ଦେଖିବାକୁ ମିଳିଛି। ଫଳରେ ଦେବୀ ନଦୀ ମୁହାଣରେ ଖଙ୍ଗା ମାଛର ଘୋର ଅଭାବ ଦେଖିବାକୁ ମିଳୁଛି। ଦେବୀ ନଦୀର ମୁହାଣ ଅଞ୍ଚଳ ଏବଂ ଅସ୍ତରଙ୍ଗ ସମୁଦ୍ର ଅଞ୍ଚଳରେ ପ୍ରଚୁର ପରିମାଣରେ ଖଙ୍ଗା ମାଛର ଭଣ୍ଡାର ରହିଛି। ହେଲେ ବର୍ତ୍ତମାନ ଏହି ମାଛ ସାତ ସପନ ପାଲଟିଛି।
ଆଜ୍ଞା, ଆମେ ହେଉଛୁ ମତ୍ସ୍ୟଜୀବୀ ଲୋକ। ଏଇ ଚୁଙ୍ଗୁଡ଼ି ଚାଷରେ ଲସ୍ ହେବା ସତ୍ତ୍ୱେ ଆମେ ସମୁଦ୍ର କୂଳ ଉପବାସରୁ ମାଛ ଧରି ନେଇ ଆମ ପୋଖରୀ ମାନଙ୍କରେ ଛାଡ଼ି ତା ଦେହରେ ଚାଷ କରିକିରି କୁଟୁମ୍ବ ନିର୍ବାହ କରୁଛୁ। ସେଠି ଖଙ୍ଗା ଯାଆଁଳ ନେଇ ଛାଡ଼ୁଛୁ। ବାକି ତା ଦେହରୁ ଯାହା ଉପକୃତ ହେଉଛୁ, ଆମ ପରିବାର ପ୍ରତିପୋଷଣ କରୁଛୁ। 1.5 ଟଙ୍କା ଦେଇକି କିଣୁଛୁ। ଖର୍ଚ୍ଚ ତା ଦେହରେ ମ୍ୟାକ୍ସିମମ୍ ଗୋଟେ ଯାଆଁଳ ଉପରେ ମାଛ 300-400 ଗ୍ରାମ ହେବା ଯାକେ 100-150 ଟଙ୍କା ଖର୍ଚ୍ଚ ହେଉଛି। ବିକ୍ରି ହେବ 180, 170 କେଜି ଦାମ ବିକ୍ରି ହେବ।
ଏଇ ଜାଆଁଳ ଧରିବା ପାଇଁ ଆମକୁ ଆଣିଛି ଜୁଜୁ ଭାଇ।
କିଏ କି ଜାଆଁଳ ଧରୁଛ ଏଠି?
ଖଙ୍ଗା ଜାଆଁଳ।
ଖଙ୍ଗା ଜାଆଁଳ ଜାଣିଛନ୍ତି ଧରିବା ଆଇନ ନା ବେଆଇନ?
ସେ କଥା ଆମେ ଜାଣିନୁ, ଯେ ଆଣିଛନ୍ତି।
ଗୋଟେ ଥର କେତେ ଜାଆଁଳ ଆସୁଛି?
ସେ କଥା କହିହେବନି। କେତେବେଳେ କୋଉ ଦିନ ନାହିଁ, କୋଉ ଦିନ 200, 500, କେତେବେଳେ 1000, ଏଭଳିଆ।
ଇଏ କୁଆଡ଼େ ସବୁ ଚାଲାଣ ହେଉଛି?
ଏ ସବୁ କଲିକତା।
କଲିକତା ଯାଉଛି। ଅସ୍ତରଙ୍ଗ ଦେବୀ ମୁହାଣରୁ ଯାଆଁଳ ଧରା ହେଉଛି, କଲିକତା ଯାଉଛି।
ସେମାନେ ଆମ ଏପଟ ଲୋକ, ବାହାରୁ ଲୋକ ଆଣିକିରି ଯାଆଁଳ ଧରୁଛନ୍ତି ଆଉ।
କୋଉଠୁ ସେମାନେ ଆସୁଛନ୍ତି?
ଖଙ୍ଗା ଯାଆଁଳ ଏଇ ଯୋଉ ଆସିଛନ୍ତି, ଧାମରାରୁ ଆସିଛନ୍ତି, କଲିକତାରୁ ବି ଲୋକ ଆସିଛନ୍ତି। ସବୁ ବଙ୍ଗଳା ଲୋକ ଆସି ଏଠି ଯାଆଁଳ ଧରୁଛନ୍ତି ଆଉ।
କେମିତି ଧରୁଛନ୍ତି ଭାଇ ସେ?
ସିଏ କ'ଣ ଜାଲ ଆଣି, ଛୋଟ ଫାସ ଜାଲ ଆଣିକିରି ସବୁ ଯାଆଁଳକୁ ମାରି ଦେଉଛନ୍ତି ଆଉ। 10 କୁଇଣ୍ଟାଲ, 15 କୁଇଣ୍ଟାଲ, 50 କୁଇଣ୍ଟାଲ ପର୍ଯ୍ୟନ୍ତ ମାଛ ବି ଧରୁଥିଲୁ। ଏବେ 50 କିଲୋ ମାଛ ଧରିବା ଆମକୁ କଷ୍ଟକର ହେଲାଣି।
ଅସ୍ତରଙ୍ଗ ଅଞ୍ଚଳରେ ପ୍ରାୟ 12,000 ପରିବାର ମତ୍ସ୍ୟଜୀବୀ ବସବାସ କରିଥାନ୍ତି। ଏହି 12,000 ମତ୍ସ୍ୟଜୀବୀ ପରିବାରଙ୍କ ଭିତରୁ ପ୍ରାୟ 35,000ର ମତ୍ସ୍ୟଜୀବୀ ଅସ୍ତରଙ୍ଗ ଦେବୀ ନଦୀ ଏବଂ ସମୁଦ୍ର ଉପରେ ନିର୍ଭର କରି ମାଛ ଧରିଥାନ୍ତି ଏବଂ ଏହାକୁ ଜୀବିକା ଭାବରେ ଗ୍ରହଣ କରିଥାନ୍ତି। ଏହି ଦେବୀ ନଦୀ ଏବଂ ଅସ୍ତରଙ୍ଗ ସମୁଦ୍ରରୁ ବିଭିନ୍ନ ପ୍ରକାର ମାଛକୁ ଧରି ସେମାନେ ବ୍ୟବସାୟ କରିଥାନ୍ତି। କିନ୍ତୁ କିଛି ବର୍ଷ ହେବ କଲିକତାର ଯାଆଁଳ ମାଫିଆମାନେ ଦେବୀ ନଦୀର ଉପକୂଳରେ ଏବଂ ଅସ୍ତରଙ୍ଗ ସମୁଦ୍ର ଅଞ୍ଚଳରେ ଖଙ୍ଗା ଯାଆଁଳକୁ ଧରି ଚୋରା ଚାଲାଣ କରୁଥିବା ଯୋଗୁଁ ଏହି ମତ୍ସ୍ୟଜୀବୀମାନେ ଏବେ ସେମାନଙ୍କର ବେଉସା ବିପଦରେ ପଡ଼ିଛି। ତେଣୁ ସେମାନେ ଏକ ପ୍ରକାର ବେଉସା ହରାଇବା ପାଇଁ ବସିଛନ୍ତି। ଏହି କାର୍ଯ୍ୟକଳାପ ଦିନ ଦ୍ୱିପ୍ରହରେ ଖୁଲୁମଖୁଲା ଚାଲୁଥିବା ବେଳେ ପୁରୀ ଜିଲ୍ଲା ମତ୍ସ୍ୟ ବିଭାଗ ଏବଂ ଅସ୍ତରଙ୍ଗ ସାମୁଦ୍ରିକ ଥାନା ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ, ଯାହାଫଳରେ ଏହି ଯାଆଁଳ ମାଫିଆମାନେ ସକ୍ରିୟ ହୋଇ ଉଠିଛନ୍ତି।
ଅସ୍ତରଙ୍ଗ ବ୍ଲକରେ 12,000 ମତ୍ସ୍ୟଜୀବୀ ପରିବାର ରହୁଛନ୍ତି। ଏହି 12,000 ପରିବାରର ପ୍ରାୟ 35,000 ମତ୍ସ୍ୟଜୀବୀ ଅସ୍ତରଙ୍ଗ ଦେବୀ ନଦୀ ଏବଂ ସମୁଦ୍ରରୁ ମାଛ ମାରି ପରିବାର ପୋଷିଥାନ୍ତି। ଏହି ମତ୍ସ୍ୟଜୀବୀମାନେ ବ୍ୟାଙ୍କ ଏବଂ ସାହୁକାରଙ୍କଠାରୁ ଋଣ ନେଇ ମଟର ଡଙ୍ଗା ଏବଂ ଜାଲ କିଣିଥାନ୍ତି। ପ୍ରତିଦିନ ମାଛ ମାରିବାକୁ ଯାଇ ନିରାଶ ହେଉଛନ୍ତି। କୂଳକୁ ଫେରିବା ବେଳକୁ ସେମାନଙ୍କ ଡଙ୍ଗାରେ ଖଙ୍ଗା ମାଛ ଆଉ ଦେଖିବାକୁ ମିଳୁନାହିଁ। ଦିନ ଥିଲା ଏହି ମତ୍ସ୍ୟଜୀବୀମାନେ ଅସ୍ତରଙ୍ଗ ଦେବୀ ମୁହାଣରୁ କ୍ୱିଣ୍ଟାଲ କ୍ୱିଣ୍ଟାଲ ଖଙ୍ଗା ମାଛ ଧରୁଥିଲେ। ଅସ୍ତରଙ୍ଗ ଖଙ୍ଗାର ସ୍ୱତନ୍ତ୍ର ସ୍ଥାନ ରହିଛି। ଅଞ୍ଚଳରୁ ସେ ସମୟରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଖଙ୍ଗା ମାଛ ଦୀଘା, କୋଲକାତା ଓ ଭୁବନେଶ୍ୱର ଆଦି ସ୍ଥାନକୁ ରପ୍ତାନୀ କରାଯାଉଥିଲା। ମାତ୍ର ମାଫିଆଙ୍କ ଦୌରାତ୍ମ୍ୟ ଯୋଗୁଁ ଲକ୍ଷ ଲକ୍ଷ ଖଙ୍ଗା ଯାଆଁଳ ଦେବୀ ନଦୀ ମୁହାଣରୁ ଧରାଯାଇ ମୁହାଣ ଟାପୁରେ କରାଯାଇଥିବା ଅସ୍ଥାୟୀ କ୍ୟାମ୍ପରେ ରଖାଯାଉଛି। ସେଠାରୁ ପଲିଥିନ୍ ପ୍ୟାକେଟ୍ କରାଯାଇ କୋଲକାତାକୁ ଚୋରା ଚାଲାଣ କରାଯାଉଛି। ଛୋଟ ଅବସ୍ଥାରୁ ଏହି ଖଙ୍ଗା ଯାଆଁଳଗୁଡ଼ିକୁ ଧରି ନିଆଯାଉଥିବାରୁ ନଦୀ ଓ ସମୁଦ୍ରରେ ମାଛର ଅଭାବ ଦେଖାଦେଇଛି। ଫଳରେ ଅସ୍ତରଙ୍ଗ ଅଞ୍ଚଳର ହଜାର ହଜାର ମତ୍ସ୍ୟଜୀବୀଙ୍କ ଜୀବନ ଦୁର୍ବିସହ ହୋଇପଡ଼ିଛି। ଦିନେ ଯେଉଁ ମତ୍ସ୍ୟଜୀବୀ କ୍ୱିଣ୍ଟାଲ କ୍ୱିଣ୍ଟାଲ ଖଙ୍ଗା ମାଛ ଧରୁଥିଲେ, ଆଜି ଏହି ସୁଆଦିଆ ମାଛ ମିଳିବା ସେମାନଙ୍କ ପାଇଁ ସ୍ୱପ୍ନ ହୋଇଛି। ଦିନ ଦ୍ୱିପହରରେ ଏହି ଯାଆଁଳ ମାଫିଆମାନେ ଖୁଲମଖୁଲା ଯାଆଁଳ ଧରୁଛନ୍ତି। ମତ୍ସ୍ୟ ବିଭାଗ ଏବଂ ଅସ୍ତରଙ୍ଗ ସାମୁଦ୍ରିକ ପୋଲିସ ନୀରବଦ୍ରଷ୍ଟା ସାଜିଛନ୍ତି। ଭବିଷ୍ୟତ ପିଢ଼ିଙ୍କ ପାଇଁ ଖଙ୍ଗା ମାଛ ବଂଶ ଲୋପ ପାଇବାକୁ ବସିଛି।
କୌଣସି କଥା ରୋକି ହେଉନାହିଁ କି କୌଣସି ପ୍ରଭାବ ପଡ଼ିଲାଣି। ବର୍ତ୍ତମାନ ମତ୍ସ୍ୟଜୀବୀ ଉପରେ ଯେଉଁ ପ୍ରଭାବଟା ପଡ଼ିଲାଣି, ବର୍ତ୍ତମାନ ବହୁତ ହତାଶ ହେଲାଣି। ମାଛ ଫାଛ ବହୁତ ପ୍ରକାର ମାଛ ପରିମାଣ କମିଗଲାଣି। ବର୍ତ୍ତମାନ ଆମେ ଏଇଟାରୁ ଯେଉଁ ଚଳୁଛୁ, ଏଇ ନଦୀରୁ ଧରିକି ମାଛ, ବର୍ତ୍ତମାନ ଆମେ 5 ଲକ୍ଷ 7 ଲକ୍ଷ ଟଙ୍କା ଯେଉଁ ଲୋନ୍ କରୁଛୁ, ତାକୁ ସୁଝି ପାରିବା ସମ୍ଭବ ହେଲାଣି। ଆମ ପିଲା ଛୁଆ ପାଠ ପଢ଼ା, ଭଲ ମନ୍ଦ, ବନ୍ଧୁବାନ୍ଧବ ଖାଇବା ପିଇବା ସବୁଥିରେ ଏଥିରେ ଆମର ଜମିବାଡ଼ି ନାହିଁ। ଆମେ ମତ୍ସ୍ୟଜୀବୀ ଲୋକ। ବର୍ତ୍ତମାନ ସମୁଦ୍ର କୂଳରେ ମାଛ ମାରି ଆଉ ବେଆଇନ କରିକି ବର୍ତ୍ତମାନ ପାଇଁ ମାଛ ଧରୁଛନ୍ତି।
ଖଙ୍ଗା ଏଇଠି ମାନେ ଏଇଠି 3000 4000 ମତ୍ସ୍ୟଜୀବୀ ଡଙ୍ଗା ଅଛି। ଏଠି ମାଛ ଧରୁଥିଲା, ବଡ଼ ଦେବୀ ନଦୀଠୁ କେଳୁଣୀ ମୁହାଣ ପର୍ଯ୍ୟନ୍ତ ଧରୁଥିଲେ। ସେମାନଙ୍କର ଯେଉଁ ଯାଆଁଳ ଏଇଠୁ ଧରା ହେଇ କାଲକାଟା ଯିବା ସତ୍ତ୍ୱେ ଏଇଠି ଆସି ବଙ୍ଗାଳୀମାନେ ଏଇଠି ଯାଆଁଳ ଧରି ବହୁ ପରିମାଣର ମାଛ ଯେତେ ଥିଲା ସବୁ ଧରି ନେଇ ଯାଉଛନ୍ତି। ଯେ ଏଇଠି ଖଙ୍ଗାର ପରିମାଣ ବହୁତ କମିଯାଇଛି।
ନଦୀରେ ଗୋଟିଏ ଖଙ୍ଗା ମାଛ ଆସୁନି ବଜାରକୁ, କାରଣ ନଦୀର ଦେବୀ ମୁହାଣ ମୁହଁରେ ଯାଆଁଳ ବାଲା, ମାଫିଆ ବାଲା ଧରିକିରି ଯାଆଁଳ ଚାଲାଣ କରିଦେଉଛନ୍ତି। ସେଥିପାଇଁ ନଈକି ଗୋଟିଏ ମାଛ ବି ଆସୁନି। ଆମେ ଧରିଲା ବେଳେ ବି ଗୋଟିଏ ମାଛ ପିସ୍ ବି ପାଉନୁ। ଛୋଟ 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 ମାଛକୁ ସେ ଧରି ନେଇ ପଳାଉଛନ୍ତି। କିଛି ଦଲାଲ ସାଙ୍ଗରେ ଏକାଠି ହେଇକିରି ଯାଆଁଳ ବାହାରୁ ସପ୍ଲାଏ କରୁଛନ୍ତି କଲିକତା। କଲିକତାରୁ ପଛ ଖଙ୍ଗା ଯାଆଁଳ ମିଳୁଛି, ଖଙ୍ଗା ସେଠୁ ଆଣି ଏଠି ବିକ୍ରି ହେଉଛି। କେମିକାଲ ମାରିକିରି ମାଛ ଆଣି ବିକ୍ରି କରୁଛନ୍ତି। ଖଙ୍ଗା ସେ ଏଠୁ ନେଉଛନ୍ତି ଯାଆଁଳ, ସେଠୁ ଖଙ୍ଗା ଆଣିକିରି ଏଠି ବିକ୍ରି କରୁଛନ୍ତି।
ଦିନ ଥିଲା ଏକ ପ୍ରକାର କ୍ୱିଣ୍ଟାଲ କ୍ୱିଣ୍ଟାଲ ଖଙ୍ଗା ମାଛ ଏହି ନଦୀରୁ ଧରୁଥିବା ବେଳେ ଏବେ ପ୍ରାୟ କିଛି ବର୍ଷ ହେବ ଏହି ଯାଆଁଳ ମାଫିଆଙ୍କ ଯୋଗୁଁ ଏହି ଖଙ୍ଗା ମାଛ ଏକ ପ୍ରକାର ଦେଖିବା ସ୍ୱପ୍ନ ହୋଇପଡ଼ିଛି। ଯେଉଁଠି ମତ୍ସ୍ୟଜୀବୀମାନେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଖଙ୍ଗା ମାଛ ଧରୁଥିଲେ, ଏବେ ସେହି ମତ୍ସ୍ୟଜୀବୀଙ୍କ ଡଙ୍ଗାରେ ଗୋଟିଏ ଦିନରେ 50 କେଜି ଖଙ୍ଗା ମାଛ ଧରିବା ସେମାନଙ୍କ ପାଇଁ ଏକ ପ୍ରକାର ସ୍ୱପ୍ନ ପାଲଟିଛି। ତେଣୁ ଏଠି ଯେଉଁ ଯାଆଁଳ ମାଫିଆମାନଙ୍କୁ କିଭଳି ଭାବରେ ସୁରକ୍ଷା ଦିଆଯାଉଛି ଏବଂ କିଏ ଯୋଗାଉଛି, ତା ଉପରେ ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି ଅସ୍ତରଙ୍ଗ ଅଞ୍ଚଳର ମତ୍ସ୍ୟଜୀବୀମାନେ। ପୁରୀ ଜିଲ୍ଲାର ମତ୍ସ୍ୟ ବିଭାଗ ଏବଂ ଅସ୍ତରଙ୍ଗ ଅଞ୍ଚଳର ସାମୁଦ୍ରିକ ଥାନାର ପାଖରେ ଏହି କାରବାର ଚାଲୁଥିବା ବେଳେ କିଭଳି ଭାବରେ ସେମାନେ ଜାଣିପାରୁନାହାନ୍ତି, ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଅସ୍ତରଙ୍ଗ ଅଞ୍ଚଳର ହଜାର ହଜାର ମତ୍ସ୍ୟଜୀବୀ। କାକଟପୁରରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।
ଅଧିକ ସୂଚନା ପାଇଁ କାକଟପୁର ରିପୋର୍ଟର ଲୋକନାଥ ସ୍ୱାଇଁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଲୋକନାଥ, ଇଏ ଯେଉଁ ସମସ୍ୟା ବର୍ତ୍ତମାନ ଦେବୀ ନଦୀ ମୁହାଣରୁ ଯାଆଁଳ, ମାଛ ଯାଆଁଳ ଚୋରା ଚାଲାଣ ହେଉଛି, ଦେବୀ ନଦୀରେ ଆଉ ମାଛ ମିଳୁନାହିଁ ଏବଂ ପାରମ୍ପରିକ ମତ୍ସ୍ୟଜୀବୀ ଯେଉଁମାନେ ରହିଛନ୍ତି ସେମାନେ ପେଟ ପୋଷିବେ କେମିତି, ଇଏ ବଡ଼ ପ୍ରଶ୍ନ। ଲୋକନାଥ।
ନିଶ୍ଚିନ୍ତ ଭାବରେ କହିବା ସୁନିତା, ଯେଉଁଭଳି ଭାବରେ ଆପଣ ଏଇ ପ୍ରଶ୍ନ ପଚାରିଲେ, ଅସ୍ତରଙ୍ଗର ମତ୍ସ୍ୟଜୀବୀ, ଅସ୍ତରଙ୍ଗ କଥା ଯଦି କହିବା, ଅସ୍ତରଙ୍ଗଟି ହେଉଛି ସମୁଦ୍ର ଏବଂ ନଦୀ ଘେରା ଅଞ୍ଚଳ। ଏଠାର ପ୍ରାୟ 30ରୁ 40 ଭାଗ ଲୋକମାନେ ମାଛ ଧରି ସେମାନଙ୍କର ଜୀବିକା ନିର୍ବାହ କରିଥାନ୍ତି। ବିଶେଷ ଭାବରେ ଯଦି ଦେଖିବା, ଦେବୀ ନଦୀ ହେଉ ବା ଅସ୍ତରଙ୍ଗ ସମୁଦ୍ରରେ ପ୍ରଚୁର ମାତ୍ରାରେ ଖଙ୍ଗା ମାଛ ପଡ଼ିଥାନ୍ତି ଏବଂ ଏହି ମାଛଟି ସାରା ରାଜ୍ୟରେ ବେଶ ଚାହିଦା ଲାଭ କରିଥାଏ। ତେଣୁ ଅସ୍ତରଙ୍ଗର ଖଙ୍ଗା ଭାବରେ ସ୍ୱତନ୍ତ୍ର ପରିଚୟ ରହିଛି। ତେଣୁ ଏହି ମତ୍ସ୍ୟଜୀବୀମାନେ ଏହି ଖଙ୍ଗା ମାଛକୁ ଧରି ସେମାନେ ସେମାନଙ୍କର ଜୀବିକା ନିର୍ବାହ କରିଥାନ୍ତି। କିନ୍ତୁ ଗତ କିଛି ବର୍ଷ ହେବା ଦେଖିବାକୁ ମିଳିଛି, କଲିକତାର କିଛି ବଙ୍ଗାଳୀ ଲୋକମାନେ ଆସି ଦେବୀ ନଦୀର ମୁହାଣ ଠାରେ କ୍ୟାମ୍ପ କରି ସେଠାରେ ଯାଆଁଳ ଗୁଡ଼ିକୁ, ଖଙ୍ଗା ଯାଆଁଳ ଗୁଡ଼ିକୁ ଧରି ନେଉଛନ୍ତି। ଯାହାଫଳରେ କିଛି ବର୍ଷ ହେବ ଏହି ଅସ୍ତରଙ୍ଗ ଅଞ୍ଚଳର ଯେଉଁ ମତ୍ସ୍ୟଜୀବୀମାନେ ଖଙ୍ଗା ମାଛ ସେମାନଙ୍କ ଜାଲରେ ଆଉ ପଡ଼ୁନି। ଯେଉଁ ମତ୍ସ୍ୟଜୀବୀମାନେ ଯାଉଥିଲେ, ସେମାନେ ଡଙ୍ଗା ନେଇ ଯାଉଥିଲେ, କୁଇଣ୍ଟାଲ କୁଇଣ୍ଟାଲ ଖଙ୍ଗା ମାଛ ଧରି ଆଣୁଥିଲେ ଏବଂ ଶସ୍ତାରେ ମଧ୍ୟ ଲୋକମାନେ ତାହାକୁ ଖାଉଥିଲେ। କିନ୍ତୁ ଗତ 6 ବର୍ଷ କି 10 ବର୍ଷ ହେବ ଏହି ମାଛ ଗୁଡ଼ିକ ଏକ ପ୍ରକାର ସ୍ୱପ୍ନ ପାଲଟି ଯାଇଛି। ଯେଉଁ ମତ୍ସ୍ୟଜୀବୀମାନେ ଡଙ୍ଗାରେ କୁଇଣ୍ଟାଲ କୁଇଣ୍ଟାଲ ମାଛ ଆଣୁଥିଲେ, କିନ୍ତୁ ଏବେ ସେହି ମତ୍ସ୍ୟଜୀବୀମାନେ ଯେତେବେଳେ ଡଙ୍ଗା ନେଇ ଯାଉଛନ୍ତି, 50 କେଜି 40 କେଜି ମାଛ ଧରିବା ତାଙ୍କ ପାଖେ କଷ୍ଟ ହୋଇପଡ଼ୁଛି। ଯାହା ବର୍ତ୍ତମାନ ସବୁଠାରୁ ଗୋଟେ ମତ୍ସ୍ୟଜୀବୀମାନଙ୍କର ପରିବାର ବା ହାଣ୍ଡିଶାଳକୁ ଲାତ ମାରିଛନ୍ତି ଏହି ଯେଉଁ କହିବା ବଙ୍ଗଳା ଲୋକମାନେ, ଯେଉଁମାନେ କଲିକତାରୁ ଆସି ଏଠି ଯାଆଁଳ ଧରୁଛନ୍ତି। ସେଇମାନେ ଏଠାରେ ଖଙ୍ଗା ଯାଆଁଳକୁ ଯେତେବେଳେ ଛୋଟ ହେଉଛନ୍ତି, ସେମାନେ ଧରି ନେଇଯାଉଛନ୍ତି। କିନ୍ତୁ ଏଇ ଯାଆଁଳ ଗୁଡ଼ିକୁ ନେଇ ସେ କ'ଣ କରୁଛନ୍ତି ନା ସୁଦୂର କଲିକତାକୁ ଚାଲାଣ କରୁଛନ୍ତି। ସେଠାରେ ସେମାନେ ଗୋଟେ ଆଧୁନିକ ପ୍ରଣାଳୀରେ ଚାଷ କରୁଛନ୍ତି। ଯେତେବେଳେ ଅସ୍ତରଙ୍ଗ ଅଞ୍ଚଳରେ ଖଙ୍ଗା ମାଛ ଧରାଯାଇ ବଜାରକୁ ଆସୁଥିଲା, କିନ୍ତୁ ବର୍ତ୍ତମାନ ଅସ୍ତରଙ୍ଗ ଅଞ୍ଚଳର ମାଛକୁ ଦେଖିବାକୁ ମିଳୁନି। ସିଧାସଳଖ କଲିକତାର ଖଙ୍ଗା, ଏଇ ଚାଷ କରାଯାଉଥିବା ଖଙ୍ଗାକୁ ବର୍ତ୍ତମାନ ଅସ୍ତରଙ୍ଗରେ ଦେଖିବାକୁ ମିଳୁଛି, ଯାହା ଯେଉଁ ସ୍ଥାନୀୟ ମତ୍ସ୍ୟଜୀବୀମାନଙ୍କ ପାଇଁ ଗୋଟେ ବଡ଼ ସମସ୍ୟା ସୃଷ୍ଟି କରିଛି। ସୁନିତା।
ତ ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ଭିତରେ ନିହାତି ଭାବରେ ଅସନ୍ତୋଷ ସୃଷ୍ଟି କରିଛି। ସ୍ଥାନୀୟ ମତ୍ସ୍ୟଜୀବୀ ଚିନ୍ତାରେ ସେମାନଙ୍କର ଯେଉଁ ପାରମ୍ପରିକ କୌଳିକ ବୃତ୍ତି ତାହା ବୁଡ଼ିବାକୁ ବସିଲାଣି ଏବଂ ଏଇ ଯେଉଁ ମାଛ ମାଫିଆ ମାନେ ବାହାରୁ ଆସି ଡେରା ପକାଇ ରହିଛନ୍ତି, ଜାଳ ଚୋରା ଚାଲାଣ କରୁଛନ୍ତି, ସେମାନଙ୍କୁ କାହିଁକି ପ୍ରୋତ୍ସାହନ ଦିଆଯାଉଛି, କାହିଁକି କିଛି ପଦକ୍ଷେପ ନିଆଯାଉ ନାହିଁ? ଲୋକନାଥ।
ଦେଖନ୍ତୁ, ଯେଉଁଭଳି ଭାବରେ ଯଦି କହିବା, ଏମାନେ ତ ମାଫିଆ ମାନେ ଆସୁଛନ୍ତି ଏଠି ଚୋରା ଯାଆଁଳ ଚାଲାଣ କରୁଛନ୍ତି, କିନ୍ତୁ ସବୁଠାରୁ ବଡ଼ କଥା ସେମାନେ ଯୋଉ ଜାଗାରେ ରହୁଛନ୍ତି, ଦେବୀ ନଦୀର ମୁହାଣ ଅଞ୍ଚଳ, ସେଠାରେ ସବୁବେଳେ ଲୋକ ଯିବା ଆସିବା କରିବା ପ୍ରାୟ କମ୍ ରହିଥାଏ। ସେମାନେ ସେଇ ଜାଗାରେ କ୍ୟାମ୍ପ କରି ସେମାନେ ଦିନ ସାରା ସେଠି ମାଛ ଧରିଥାନ୍ତି, ଯୋଉଠିକି ସାଧାରଣ ପ୍ରଶାସନିକ ଅଧିକାରୀ ମାନଙ୍କର ଯିବା ଆସିବା କମ୍ ରହିଥାଏ। ତେଣୁ ସେ ଏହାର ସୁଯୋଗ ନେଇ ସେମାନେ ଏଇଭଳି ସ୍ଥାନରେ କ୍ୟାମ୍ପ କରି ଏହି ଯାଆଁଳ ଗୁଡ଼ିକୁ ଧରୁଛନ୍ତି, ଯାହାଫଳରେ ସାଧାରଣ ଅସ୍ତରଙ୍ଗ ଅଞ୍ଚଳର ଚାଷୀମାନଙ୍କର ଯୋଉ ପେଟ ପାଟଣା କଥା କହିବା ବା ଜୀବନ ଜୀବିକା କଥା, ତାକୁ ସେମାନେ ସିଧାସଳଖ ପ୍ରଭାବିତ କରୁଛନ୍ତି। କିନ୍ତୁ ଯେତେବେଳେ ମତ୍ସ୍ୟ ବିଭାଗ କଥା ଯଦି କହିବା, ସେମାନଙ୍କର ମଧ୍ୟ ଆବଶ୍ୟକତା ରହିଛି। ସେମାନେ ବିଭିନ୍ନ ସମୟରେ ଏ ଦିଗକୁ ଯାଞ୍ଚ କରିବା ଦରକାର ଏବଂ ଯେତେବେଳେ କଲିକତା ଅଞ୍ଚଳରୁ ଲୋକମାନେ ଆସିକରି ଦେବୀ ମୁହାଣରେ ରହି ଯାଆଁଳ ଧରିବାର ଖବର କଳିଙ୍ଗ ଟିଭି ପ୍ରଦର୍ଶନ କରିପାରୁଛି, ସେଠି ପ୍ରଶାସନିକ ଅଧିକାରୀ ମାନେ ମଧ୍ୟ ପହଞ୍ଚିବାର ଆବଶ୍ୟକତା ଅଛି ଏବଂ ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା ଉପରେ ନଜର ରଖି ଏହି ଚୋରା ମାଫିଆମାନଙ୍କୁ ଦଣ୍ଡବିଧାନ କରିବାର ମଧ୍ୟ ଆବଶ୍ୟକତା ରହିଛି।
ନିହାତି ଆମ ସହିତ ବର୍ତ୍ତମାନ ପାରମ୍ପରିକ ମତ୍ସ୍ୟ ୟୁନିୟନର ସଭାପତି ପ୍ରସନ୍ନ ବେହେରା ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ବେହେରା, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଅସ୍ତରଙ୍ଗର ଇଏ ଯେଉଁ ସମସ୍ୟା ସାମ୍ନାକୁ ଆସୁଛି ଯେ ଖଙ୍ଗା ମାଛ ଆଉ ନଦୀରେ ପାଉନାହାନ୍ତି ମତ୍ସ୍ୟଜୀବୀମାନେ, ମୁହାଣ ଅଞ୍ଚଳରୁ ଜାଳ ଚୋରା ଚାଲାଣ ହୋଇଯାଉଛି, ବାହାରକୁ ଚାଲିଯାଉଛି, ତ ଇଏ ଗୋଟେ ବଡ଼ ସମସ୍ୟା ଯେଉଁ ପାରମ୍ପରିକ ମତ୍ସ୍ୟଜୀବୀ ରହିଛନ୍ତି ସେମାନଙ୍କ ପାଇଁ। ଶ୍ରୀଯୁକ୍ତ ବେହେରା।
ଗୁରୁତର ସମସ୍ୟା, କାହିଁକିନା ଆମର ମାଛ ଜାଆଁଳ ଧରିବା ପାଇଁ ସମ୍ପୂର୍ଣ୍ଣ ନିଷେଧ ଥିଲେ ମଧ୍ୟ ଡିପାର୍ଟମେଣ୍ଟ ଏପର୍ଯ୍ୟନ୍ତ ସେମିତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ଯଦିଓ ଥରେ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ତାହା ଠିକ ଭାବରେ ଚାଲିନାହିଁ। ମାଛ ଯାଆଁଳ ଧରିଲା ପରେ ଏଠି ଅସ୍ତରଙ୍ଗ ଅଞ୍ଚଳର 20,000 ପାରମ୍ପରିକ ମତ୍ସ୍ୟଜୀବୀ ତାଙ୍କର ଜୀବନ ଜୀବିକା ସମ୍ପୂର୍ଣ୍ଣ ଭାବରେ ହରାଇ ସାରିଲେଣି।
ଇଏ କେବଳ ଖଙ୍ଗା ଜାଳ ନୁହେଁ, ଖଙ୍ଗା ଜାଳ ସହିତ ଚିଙ୍ଗୁଡ଼ି ଜାଳ ମଧ୍ୟ କିଛି ଅନୁପ୍ରବେଶକାରୀ ବାଂଲାଦେଶ ଲୋକମାନେ ଅସ୍ତରଙ୍ଗ ଅଞ୍ଚଳରେ ଆଡା ସ୍ଥାପନ କରି ଏଠି ଜାଳକୁ ଚୋରା ଚାଲାଣ କରୁଛନ୍ତି, ଯୋଉଟାକି ବାଂଲାଦେଶ ପର୍ଯ୍ୟନ୍ତ ଜାଳ ପଳାଉଛି। ତେଣୁ ମୁଁ କହିବା କଥା, ଓଡ଼ିଶାରେ ବସତି ସ୍ଥାପନ କରିଥିବା ଓଡ଼ିଶା ପାରମ୍ପରିକ ମତ୍ସ୍ୟଜୀବୀମାନେ ଯଦି ସେମାନଙ୍କର ଜୀବନ ଜୀବିକା ଉପରେ ଏପରି ଭାବରେ କୁଠାରଘାତ ହୁଏ, ତାହେଲେ ବର୍ତ୍ତମାନ ମତ୍ସ୍ୟଜୀବୀମାନେ ବଞ୍ଚିବେ କିପରି, ତାହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ମୁଁ ରାଜ୍ୟ ସରକାରଙ୍କ ନିକଟରେ ରଖିଛି। ମୁଁ ଆଶା କରୁଛି ଆପଣମାନେ ଏଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ମୁଁ ଆଶା କରିବି ରାଜ୍ୟ ସରକାର ଏବଂ ଓଡ଼ିଶା ଫିସାରୀ ଡିପାର୍ଟମେଣ୍ଟ ଏଥିପାଇଁ ସଜାଗ ହୁଅନ୍ତୁ। ଇଏ ଅସ୍ତରଙ୍ଗ ଅଞ୍ଚଳରେ ଯେଉଁ ଚିଙ୍ଗୁଡ଼ି ଜାଳ ଏବଂ ଖଙ୍ଗା ଜାଳ ଧରାଯାଉଛି, ସେଥିପାଇଁ ସରକାର ଏକ ସ୍ୱତନ୍ତ୍ର ଆଇପିଏସ୍ ମଧ୍ୟ ତିଆରି କରିଛନ୍ତି, ଇଣ୍ଡିଆନ ପେନାଲ୍ଟି କୋଡ, କିନ୍ତୁ ତାର କୌଣସି କାର୍ଯ୍ୟାନୁଷ୍ଠାନ ହଉନାହିଁ। ଫଳରେ ଗରିବ ମତ୍ସ୍ୟଜୀବୀମାନେ ବର୍ତ୍ତମାନ ତାଙ୍କର ଜୀବନ ଜୀବିକା ହରାଇ ବସିଲେଣି।
ଗରିବ ମତ୍ସ୍ୟଜୀବୀ ମାନେ ସେମାନଙ୍କ ଜୀବନ ଜୀବିକା ହରାଇବାକୁ ବସିଲେଣି। ଏ ଯୋଉ ଅନୁପ୍ରବେଶକାରୀ ବାହାରୁ ଯୋଉମାନେ ଆସି ଜାଳ ଚୋରା ଚାଲାଣ କରୁଛନ୍ତି, ସେମାନଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବା ଜରୁରୀ ଏବଂ କାର୍ଯ୍ୟାନୁଷ୍ଠାନର ଅଭାବରୁ ହିଁ ଏହା ଜାରି ରହିଛି ବୋଲି ଆମେ କହିପାରିବା, ଶ୍ରୀଯୁକ୍ତ ବେହେରା।
ନିଶ୍ଚିତ ଭାବରେ ଏଥିପାଇଁ ଆମେ ଫିସାରୀ ଡିପାର୍ଟମେଣ୍ଟକୁ ବାରମ୍ବାର ଅନୁରୋଧ କଲେ ମଧ୍ୟ ଏବଂ ପୋଲିସ ଡିପାର୍ଟମେଣ୍ଟକୁ ମଧ୍ୟ ବାରମ୍ବାର ଅନୁରୋଧ କଲେ ମଧ୍ୟ ସେମାନେ ସଠିକ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ତେଣୁ ସେମାନେ ଯଦି ଏ ପ୍ରକାର ଜାଳ ଚୋରା ଚାଲାଣକୁ ଯଦି ବନ୍ଦ ନ କରିବେ, ତାହେଲେ ଆମେ ନିଶ୍ଚିତ ଭାବରେ କିଛି ଦିନ ଅପେକ୍ଷା କଲା ପରେ ରାଜରାସ୍ତାରେ ନିଶ୍ଚିତ ଭାବରେ ବିକ୍ଷୋଭ କରିବୁ।
ତ ଆପଣ ଉପଯୁକ୍ତ ଫୋରମରେ ଦାବି ଉପସ୍ଥାପନ କରିଛନ୍ତି, ଶ୍ରୀଯୁକ୍ତ ବେହେରା?
ନିଶ୍ଚିତ ଭାବରେ ମୁଁ ନିକଟରେ କଟକରେ ଡାଇରେକ୍ଟରଙ୍କ ସହିତ ଏକ ବୈଠକରେ ଆଲୋଚନା କଲା ପରେ ମୁଁ ମଧ୍ୟ ଡାଇରେକ୍ଟରଙ୍କୁ ଏକଥା କହିଛି ଯେ ଅସ୍ତରଙ୍ଗ ନୁହେଁ, ସାରା ଓଡ଼ିଶାର ଟୋଟାଲ ସମୁଦ୍ର କୋଷ୍ଟରେ ଯେଉଁ ଚିଙ୍ଗୁଡ଼ି ଜାଳ ଆଉ ଖଙ୍ଗା ଜାଳ ଧରାଯାଉଛି ତାକୁ ତୁରନ୍ତ ବନ୍ଦ କରନ୍ତୁ, ନଚେତ ସାଧାରଣ ମତ୍ସ୍ୟଜୀବୀ ମାନେ ତାଙ୍କର ଜୀବନ ଜୀବିକା ହରାଇବେ।
ଓକେ, ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରସନ୍ନ ବେହେରା, ମତ୍ସ୍ୟ ୟୁନିୟନ ସଭାପତି ଆମ ସହିତ ଥିଲେ ଏବଂ ବର୍ତ୍ତମାନ ଅତିରିକ୍ତ ମତ୍ସ୍ୟ ଅଧିକାରୀ ସତ୍ୟରଞ୍ଜନ ଦାସ ରହିଛନ୍ତି ଫୋନ ଲାଇନରେ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଇଏ ଯେଉଁ କଥା ସାମ୍ନାକୁ ଆସିଛି, ଅସ୍ତରଙ୍ଗ ଅଞ୍ଚଳରୁ ଦେବୀ ନଦୀ ମୁହାଣରୁ ଜାଆଁଳ ଖଇଙ୍ଗା ଏବଂ ଚିଙ୍ଗୁଡ଼ି ଜାଆଁଳ ଚୋରା ଚାଲାଣ ହେଉଛି, କିନ୍ତୁ ଯେଉଁ ପାରମ୍ପରିକ ମତ୍ସ୍ୟଜୀବୀ ରହିଛନ୍ତି ସେମାନେ ମାଛ ମାରିବାକୁ ଆଉ ପାଉନାହାନ୍ତି। ତ ଇଏ ଗୁରୁତର ସମସ୍ୟା ସେମାନଙ୍କ ପାଇଁ, କିନ୍ତୁ କୌଣସି ପଦକ୍ଷେପ ନିଆଯାଉ ନାହିଁ, ଯାହା ଅଭିଯୋଗ ସାମ୍ନାକୁ ଆସୁଛି। ଶ୍ରୀଯୁକ୍ତ ଦାସ।
ହ୍ୟାଲୋ।
ଆଜ୍ଞା।
ହଁ।
ଶ୍ରୀଯୁକ୍ତ ଦାସ, ଶୁଣିପାରୁଛନ୍ତି?
ହଁ। ଆକ୍ଚୁଆଲି ମ୍ୟାଡାମ, ଯୋଉ ଜିନିଷଟା ଆପଣ କହିଲେ ଯେ ପଦକ୍ଷେପ ନିଆଯାଇନି, ପଦକ୍ଷେପ ନିଆଯାଇଥିଲା। ଥରେ ଆମେ ଗୋଟେ ଜାଗାରେ ରେଡ୍ କରିଥିଲୁ ସାତଟା ମାନେ ୱିଥ୍ ଆମର ମାରାଇନ ଥାନା ନୂଆଗଡ଼ରେ ଯୋଉଟା ଅଛି, ତାଙ୍କ ସହାୟତାରେ ଆମେ ଥରେ ଗୋଟେ ରେଡ୍ କଣ୍ଡକ୍ଟ କରିଥିଲୁ। ସେଥିରେ 7ଟା ଜାଗାରେ ଆମେ ତାଙ୍କର କଲେକ୍ଟିଭ ଇଭେନ କି 10,000 ଜାହାଣ ଯୋଉଟାକୁ ଆମେ ଜବତ କରିଥିଲୁ, ତାଙ୍କୁ ରାଞ୍ଚିଂ କରାଯାଇଥିଲା ନୂଆଗଡ଼ ବେସ୍।
ଓକେ, ରେଡ୍ ଥରେ ହୋଇଥିଲା, କିନ୍ତୁ ଏବେ ବି ଜାରି ରହିଛି ଜାଆଁଳ ଚୋରା ଚାଲାଣ, ଶ୍ରୀଯୁକ୍ତ ଦାସ, ସେଇ ଅଞ୍ଚଳରେ?
ହଁ, ଆଗରୁ ଲିଖିତ ଆକାରରେ ଅଭିଯୋଗ ଆସିଥିଲା, ଆମେ ରେଡ୍ ଟା କଣ୍ଡକ୍ଟ କରିଥିଲୁ। ଏବେ ଆମେ ପ୍ରଶାସନକୁ ସେ ବିଷୟରେ ଜଣେଇ ବି ଦେଇଛୁ। ଆଉ ଏଥରକ ଗୋଟେ ବଡ ଧରଣର ଆମେ ପ୍ରତିଶ୍ରୁତି ଦଉଛୁ କି ବଡ ଧରଣର ରେଡ୍ ଗୋଟେ କରିବାକୁ ଯାଉଛୁ ଆ ଭିତରେ।
ନିହାତି ଶ୍ରୀଯୁକ୍ତ ଦାସ, ଯାହା ଦାବି ଉଠୁଛି, ଯାହା ମତ୍ସ୍ୟଜୀବୀଙ୍କ କହିବା କଥା ଯେ ହଜାର ହଜାର ମତ୍ସ୍ୟଜୀବୀ ପରିବାର ଯେଉଁମାନେ ରହୁଛନ୍ତି ସେମାନଙ୍କ ପେଟ ପାଟଣା କଥା ଏଇଟା। ଯେତେବେଳେ ବେଆଇନ ଚୋରା ଚାଲାଣ ହେଉଛି ଜାଆଁଳ ଏବଂ ସେଇ ଅଞ୍ଚଳରେ ଆଉ ମାଛ ମିଳୁନାହିଁ, ତ ଇଏ ଗୋଟେ ବଡ଼ ସମସ୍ୟା। ତେଣୁ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯିବ, ତ ଇଏ ଯେଉଁ ମାଛ ମାଫିଆ ମାନେ ରହିଛନ୍ତି, ବାହାରୁ ଯେଉଁମାନେ ଆସି ଡେରା ପକେଇ ରହିଛନ୍ତି, ସେମାନେ ଡରୁ ନାହାନ୍ତି। ଶ୍ରୀଯୁକ୍ତ ଦାସ।
ଆଜ୍ଞା, କୁହନ୍ତୁ।
ତ କେବେ ପଦକ୍ଷେପ ନିଆଯିବ, କେବେ ସୁଦ୍ଧା କଣ ପ୍ରତିଶ୍ରୁତି ଦେବାକୁ ଚାହିଁବେ?
ନାଇଁ, ଆମର ଏଇ ୱିକ୍ ଭିତରେ ହିଁ ଆମେ ରେଡ୍ କଣ୍ଡକ୍ଟ କରିବାକୁ ଯାଉଛୁ, ଯୋଉଟା କି ବଡ ଧରଣର ରେଡ୍ ହବାକୁ ଯାଉଛି। ଆମେ ସବୁତିକ ଆରଥରକ କଲେକ୍ଟିଭ ଆଉ ଆମର ଇଏ ତାଙ୍କର ଆଧାର କାର୍ଡ ମାନେ ସବୁ ଆଣିକିନା ଥାନାରେ ଡିପୋଜିଟ କରିଥିଲୁ। ଏଥରକ ଲୋକ ସମେତ ଆମର ଓମ୍ପ୍ରା ଆଇନ ଯୋଉଟା କହୁଛି ପ୍ଲସ ଆମର ଆଇପିସି ଦିଟାକୁ ପ୍ରୋସିଜରକୁ ଲଗେଇକିନା ଆମେ ଏଇଥରକ କଣ୍ଡକ୍ଟ କରିବୁ।
ତ ଇଏ କଣ ପୁରା ରାକେଟ ଗୋଟେ କାମ କରୁଛି? କାରଣ ଏମାନେ ବାହାରକୁ ଯେହେତୁ ଚୋରା ଚାଲାଣ ହେଉଛି, ତ କିଛି ସ୍ଥାନୀୟ ଲୋକଙ୍କ ସହିତ ମଧ୍ୟ ଏମାନଙ୍କ ସମ୍ପର୍କ ରହୁଥିବ।
ସ୍ଥାନୀୟ ଲୋକଙ୍କର ସହିତ, କାହିଁକିନା ଆମେ ଯେତେବେଳେ ଯାଇଥିଲୁ ରେଡ୍ କଣ୍ଡକ୍ଟ କରିବାକୁ, ସ୍ଥାନୀୟ ଲୋକ ତ ଆମେ ପାଇନଥିଲୁ, କିନ୍ତୁ ବାହାର ଆମର ବଙ୍ଗାଳୀ ବେପାରୀ କେତେ ଜଣଙ୍କୁ ଧରିଥିଲୁ। ତାଙ୍କର ଆଧାର କାର୍ଡ ବି ଜବତ କରିଥିଲୁ।
ତ ଯଦି ନିୟମିତ ଭାବରେ ଏଭଳି ରେଡ୍ ହେବ ତ ଅନ୍ତତଃ ପକ୍ଷେ ବନ୍ଦ ହୋଇପାରିବ ଯାଆଁଳା ଚୋରା ଚାଲାଣ, ଶ୍ରୀଯୁକ୍ତ ଦାସ?
ନିହାତି। ନିହାତି।
ବହୁତ ବହୁତ ଧନ୍ୟବାଦ। ସତ୍ୟରଞ୍ଜନ ଦାସ, ଅତିରିକ୍ତ ମତ୍ସ୍ୟ ଅଧିକାରୀ, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ ଏବଂ ତାଙ୍କର ଯାହା କହିବା କଥା, ପୂର୍ବରୁ ଗୋଟେ ଥର ରେଡ୍ ହୋଇଥିଲା ଏବଂ ଆଗକୁ ମଧ୍ୟ ରେଡ୍ ହେବ ଏବଂ ଏ ଯେଉଁ ଅଭିଯୋଗ ସାମ୍ନାକୁ ଆସୁଛି ଯାଆଁଳ ଚୋରା ଚାଲାଣର ଅସ୍ତରଙ୍ଗ ଅଞ୍ଚଳର ଦେବୀ ନଦୀ ମୁହାଣରୁ, ତେଣୁ ଏ ଦିଗରେ ପଦକ୍ଷେପ ନିଆଯିବ ବୋଲି ଆମକୁ ଆଲୋଚନା କରୁଥିଲେ ଆମ ସହିତ ଅତିରିକ୍ତ ମତ୍ସ୍ୟ ଅଧିକାରୀ ସତ୍ୟରଞ୍ଜନ ଦାସ। ଏବଂ ବର୍ତ୍ତମାନ ଆମ ସହିତ ରହିଛନ୍ତି ଆମ କାକଟପୁର ରିପୋର୍ଟର ଲୋକନାଥ ସ୍ୱାଇଁ। ଲୋକନାଥ, ଯେଭଳି ଭାବରେ ଆମେ ପ୍ରତିକ୍ରିୟା ନେଉଥିଲୁ, ମତ୍ସ୍ୟ ୟୁନିୟନର ଯେଉଁ ସଭାପତି ରହିଛନ୍ତି ତାଙ୍କ ସହିତ ଆମେ କଥା ହେଉଥିଲୁ ଏବଂ ସତ୍ୟରଞ୍ଜନ ଦାସ ଅତିରିକ୍ତ ମତ୍ସ୍ୟ ଅଧିକାରୀଙ୍କ ସହିତ ମଧ୍ୟ କଥା ହେଉଥିଲୁ, ଯାହା ଶ୍ରୀଯୁକ୍ତ ଦାସଙ୍କ କହିବା କଥା ଥିଲା ଯେ ପୂର୍ବରୁ ଥରେ ରେଡ୍ ହୋଇଥିଲା ଏବଂ କିଛି ଜଣଙ୍କୁ ମଧ୍ୟ ସେଠାରେ ଧରାଯାଇଥିଲା ଏବଂ ଆଗକୁ ମଧ୍ୟ ବଡ଼ ଧରଣର ରେଡ୍ କରାଯିବାର ଯୋଜନା କରାଯାଉଛି, ଯାହା ସେ କହିଛନ୍ତି। ଲୋକନାଥ।
ନିଶ୍ଚିତ ଭାବରେ ଯଦି ମତ୍ସ୍ୟ ଅଧିକାରୀ ମହାଶୟ ଯେଉଁଭଳି ଭାବରେ କହିଲେ, ନିଶ୍ଚିତ ଭାବରେ ମଝିରେ ମଧ୍ୟ ସେ ରେଡ୍ କରିଥିଲେ, ଯାହା ଅନ୍ୟ କିଛି ଗୁଡ଼ିଏ ମତ୍ସ୍ୟ ଯେଉଁମାନେ ଏ ଘଟଣାରେ ସମ୍ପୃକ୍ତ ଥିଲେ ତାଙ୍କୁ ମଧ୍ୟ ଧରିକିରି ଅଟକ ରଖିଥିଲେ ଏବଂ ପଚରାଉଚରା କରି ତାଙ୍କଠାରୁ ଆଧାର କାର୍ଡକୁ ଜବତ କରାଯାଇଥିଲା ଏବଂ ତାଙ୍କୁ ସତର୍କ ସୂଚନା ଦିଆଯାଇଥିଲା ଯେ ପରବର୍ତ୍ତୀ ସମୟରେ ଏଭଳି କାର୍ଯ୍ୟ କରିବେ ନାହିଁ ବୋଲି। ତାପରେ ସେମାନଙ୍କୁ ଛଡ଼ାଯାଇଥିଲା। କିନ୍ତୁ ତା ପରବର୍ତ୍ତୀ ସମୟରେ ପୁଣି ସେମାନେ କିଛି ଦିନ ବନ୍ଦ କରିବା ପରେ ପୁଣି ଏବେ ଆରମ୍ଭ କରିଦେଇଛନ୍ତି ସେଇ ପୁରୁଣା ଭାବରେ ମାଛର ଯାଆଁଳକୁ ଧରିବା ପାଇଁ। ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ମତ୍ସ୍ୟ ଅଧିକାରୀ କହୁଥିଲେ, ଏଇ କିଛି ଦିନ ମଧ୍ୟରେ ପୁଣି ଗୋଟେ ବଡ଼ ଧରଣର ରେଡ୍ କରିବା ପାଇଁ ସେ ଯାଉଛନ୍ତି। ଯଦି ଏଇଭଳି ଭାବରେ ବଡ଼ ଧରଣର ରେଡ୍ ପ୍ରତ୍ୟେକ ମାସରେ ଏବଂ ପ୍ରତ୍ୟେକ ସପ୍ତାହରେ କରାଯିବ, ତାହେଲେ ନିଶ୍ଚିତ ଭାବରେ ଏଇ ଯେଉଁ ପଡ଼ୋଶୀ ରାଜ୍ୟରୁ ଆସି ଏଠାରେ ଯେଉଁ ଯାଆଁଳ ଧରୁଥିବା ଲୋକମାନଙ୍କ ମଧ୍ୟରେ ଭୟ ସଞ୍ଚାର ହେବ ଏବଂ ଖାଲି ରେଡ୍ କଲେ ହେବନି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ଯେଉଁଭଳି ଭାବରେ ସେଥିପାଇଁ ମଧ୍ୟ ଆମର ସମ୍ବିଧାନରେ ଆଇନ ପ୍ରଣୟନ ହେଇଛି, ସେଇ ଆଇନର ଆଧାରରେ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଯଦି ଗ୍ରହଣ କରାଯିବ, ନିଶ୍ଚିନ୍ତ ଆଇନର ଡରରେ ସେମାନେ ଏଭଳି କାର୍ଯ୍ୟରୁ ନିବୃତ୍ତ ହେବ ଏବଂ ବିଶେଷ ଭାବରେ ସାଧାରଣ ଅସ୍ତରଙ୍ଗ ଅଞ୍ଚଳର ହଜାର ହଜାର ମତ୍ସ୍ୟଜୀବୀ ପରିବାରକୁ ଗୋଟେ ଦାନା ଯୋଗେଇବା ଭଳି ଗୋଟେ କାର୍ଯ୍ୟ ହେବ। ନିଶ୍ଚିତ ଭାବରେ ଯଦି ବିଭାଗ
ନିହାତି। ଆମ ସହିତ ବର୍ତ୍ତମାନ ଲୋକନାଥ, ନୂଆଗଡ଼ ପଞ୍ଚାୟତ ସମିତି ସଭ୍ୟ ରହୁଛନ୍ତି ରାମଚନ୍ଦ୍ର ନାୟକ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ନାୟକ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଇଏ ଯୋଉ ସମସ୍ୟା କଥା ସାମ୍ନାକୁ ଆସୁଛି, ଗୁରୁତର ସମସ୍ୟା, କାରଣ ହଜାର ହଜାର ମତ୍ସ୍ୟଜୀବୀ ପରିବାରର ପେଟ ପାଟଣା କଥା, ସେମାନଙ୍କ ଜୀବନ ଜୀବିକା କଥା ଇଏ। ଶ୍ରୀଯୁକ୍ତ ନାୟକ।
ପ୍ରଥମେ ମୁଁ ଧନ୍ୟବାଦ ପ୍ରଦାନ କରିବି କଳିଙ୍ଗ ଟିଭି କି ଏଭଳି ଏକ ସ୍ପର୍ଶକତାର ପ୍ରସଙ୍ଗ ସମ୍ପର୍କରେ ଏକ ସ୍ପେଶାଲ ରିପୋର୍ଟ ପ୍ରକାଶ କରିଥିବାରୁ। ମୁଖ୍ୟ କଥା ହେଉଛି, 10,000 ଉର୍ଦ୍ଧ୍ୱ ଯେଉଁ ମତ୍ସ୍ୟଜୀବୀ ପରିବାର ଅସ୍ତରଙ୍ଗ ଅଞ୍ଚଳରେ ରହିଛନ୍ତି, ସେମାନଙ୍କର ଜୀବନ ଜୀବିକା ଆଜି ଗଭୀର ଭାବେ ପ୍ରଭାବିତ ହୋଇଛି। କୌଳିକ ବୃତ୍ତି ଆଜି ବୁଡ଼ିବାକୁ ବସିଛି ଏବଂ ସେମାନଙ୍କର ଭବିଷ୍ୟତ ଆଜି ଅନିଶ୍ଚିତତା ମଧ୍ୟକୁ ଠେଲି ହୋଇଯାଇଛି। କାରଣ ବଙ୍ଗୀୟ ଯାଆଁଳ ମାଫିଆ ମାନେ ଆସି ଏଠାରେ ଯାଆଁଳ ଧରିବା ଦ୍ୱାରା ଯେଉଁ ଖଇଙ୍ଗା ଜାତୀୟ ମାଛ ଆମ ଅଞ୍ଚଳରେ ଉତ୍ପାଦିତ ହେଉଥିଲା, ତାହାର ପରିମାଣ ଅନେକାଂଶରେ ହ୍ରାସ ପାଇଛି। ସାଧାରଣ ମତ୍ସ୍ୟଜୀବୀ ମାନେ ସେମାନଙ୍କର କର୍ମସଂସ୍ଥାନ ହରାଇବାକୁ ବସିଲେଣି।
ଶ୍ରୀଯୁକ୍ତ ନାୟକ, ନିହାତି ଯେଉଁ ବଙ୍ଗାଳୀ ଯେଉଁମାନେ ବାହାରୁ ଆସୁଛନ୍ତି, ଯାଆଁଳ ଚୋରା ଚାଲାଣକାରୀ ମାଛ ମାଫିଆ, ସେମାନେ ଯାଆଁଳ ଚୋରା ଚାଲାଣ କରୁଛନ୍ତି, କିନ୍ତୁ ସ୍ଥାନୀୟ ପାରମ୍ପରିକ ମତ୍ସ୍ୟଜୀବୀ ସେମାନଙ୍କ ଅସୁବିଧା କଥା ଏଠି ବୁଝୁଛି କିଏ? ଦାବି ଉପସ୍ଥାପନ ସେତିକି କରାଯାଉଛି କି? ଆପଣମାନଙ୍କ ପକ୍ଷରୁ ଗୁରୁତର ସହିତ ଚିନ୍ତା କରାଯାଉଛି ଏ ସମସ୍ୟାକୁ ନେଇ, ଶ୍ରୀଯୁକ୍ତ ନାୟକ?
ନିଶ୍ଚିନ୍ତ ଭାବରେ ପ୍ରଶାସନକୁ ଆମେ ଅବଗତ କରାଇଛୁ ଏବଂ ପ୍ରଶାସନ ମଧ୍ୟ ଏ ସମ୍ପର୍କରେ ପଦକ୍ଷେପ ଗ୍ରହଣ କରି ଥରେ ରେଡ୍ କରିଥିଲେ। ଆଉ ଦ୍ୱିତୀୟ କଥା ହେଉଛି, ପ୍ରଶାସନ ଅଧିକ କ୍ରିୟାନୁଶୀଳ ଏବଂ ତତ୍ପରତା ପ୍ରକାଶ କରି ଯଦି ବାରମ୍ବାର ସେମାନଙ୍କ ଉପରେ ରେଡ୍ କରନ୍ତେ, ତାହେଲେ ସେମାନେ ଏଠାରୁ ଛାଡ଼ି ପଳାଇ ଯାଆନ୍ତେ। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁ ସ୍ଥାନୀୟ ଜନସାଧାରଣ ସେଠାରେ ରହୁଛନ୍ତି, ଯଦି ତତ୍ପରତା ପ୍ରକାଶ କରି ସୂଚନା ସାଙ୍ଗେ ସାଙ୍ଗେ ପ୍ରଦାନ କରନ୍ତେ, ତେବେ ପ୍ରଶାସନ ମଧ୍ୟ ଯାଇ ସେମାନଙ୍କୁ ଏଭଳି ନିଷିଦ୍ଧ ଏବଂ ବେଆଇନ କାର୍ଯ୍ୟ କରିବାରୁ ରୋକିପାରନ୍ତା।
ଓକେ, ତ ସ୍ଥାନୀୟ ଲୋକଙ୍କର ମଧ୍ୟ କିଛି ସହଭାଗିତା ରହୁଛି ଆପଣଙ୍କ ମତରେ?
ନିଶ୍ଚିନ୍ତ, ସେ ବଙ୍ଗୀୟ ମାଫିଆ ମାନଙ୍କ ସହିତ କିଛି ଅସାଧୁ ସ୍ଥାନୀୟ ବ୍ୟକ୍ତି ହାତ ମିଳାଇଛନ୍ତି, ଯାହାଫଳରେ ଏଭଳି କାର୍ଯ୍ୟ ହୋଇପାରିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ନାୟକ। ରାମଚନ୍ଦ୍ର ନାୟକ, ନୂଆଗଡ଼ ପଞ୍ଚାୟତ ସମିତି ସଭ୍ୟ ଆମ ସହିତ ରହିଥିଲେ ଏବଂ ଆମ କାକଟପୁର ରିପୋର୍ଟର ଲୋକନାଥ ସ୍ୱାଇଁ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।